ପିଲାମାନେ, କେମିତି ଅଛନ୍ତି? ଆସ, ଆଜି ଆମେ ଆଉ ଏକ ନୂଆ ଟପିକକୁ ପଢ଼ିବା। ତା ପୂର୍ବରୁ ମୁଁ ନରେଶ ଲେଙ୍କା ଆପଣମାନଙ୍କୁ ଆମ ପିକେ କ୍ଲାସେସକୁ ସ୍ୱାଗତ କରୁଛୁ। ପିଲାମାନେ, ଆମେ ଆପଣମାନଙ୍କ ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସବୁ ଟପିକକୁ ନେଇ ଆସିବୁ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆସନ୍ତୁ, ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଚାଲ ପିଲାମାନେ, ଏବେ ଆମ କ'ଣ ଟପିକ୍ ଉପରକୁ ଯିବା। ଆସ, ଆଜି ଆମେ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ସମ୍ବନ୍ଧରେ ଆଲୋଚନା କରିବା। କ'ଣ କହି ଦେଖ ପିଲାମାନେ, କୋଣର ଅନ୍ତର୍ଦେଶ କ'ଣ ଆଉ ବହିର୍ଦେଶ କ'ଣ? ଅନ୍ତର୍ଦେଶ ମାନେ ଭିତରେ ଥିବେ, ବହିର୍ଦେଶ ମାନେ ବାହାରେ ଥିବେ। କିନ୍ତୁ ଆମେ କୋଣ ବିଷୟରେ ଆଗରୁ ପଢ଼ିଲେ, କିନ୍ତୁ ଏବେ ଦେଖିବା ଅନ୍ତର୍ଦେଶରେ କେଉଁମାନେ ଅଛନ୍ତି ଆଉ ବହିର୍ଦେଶରେ କେଉଁମାନେ ଅଛନ୍ତି। ପ୍ରଥମେ ଦେଖିବା ଅନ୍ତର୍ଦେଶ। ଅନ୍ତର୍ଦେଶ କ'ଣ କୁହ ଦେଖ। ଏହି ସମତଳରେ, ଅର୍ଥାତ୍ ଏଇ ଗୋଟେ ସମତଳ ଗୋଟେ ମୁଁ ନେଇଛି। ସମତଳ ମାନେ କ'ଣ? ତିନୋଟି ନୈରେଖିକ ବିନ୍ଦୁ, ତିନୋଟି ନୈରେଖିକ ବିନ୍ଦୁ ଏ, ବି, ସି। ଯେଉଁ ସବୁ ବିନ୍ଦୁ ବିସି ରଶ୍ମିର ଏ ପାର୍ଶ୍ୱରେ, ବିସି ରଶ୍ମିର ଏ ପାର୍ଶ୍ୱରେ ଓ ଏ ବି ରଶ୍ମିର ସି ପାର୍ଶ୍ୱରେ, ଏ ବି ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେସବୁ ବିନ୍ଦୁକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। କୋଣର ଅନ୍ତର୍ଦେଶ କାହାକୁ ନେଇ ଗଠିତ? ଏବେ ଯଦି ଆମେ କହିବା କ'ଣ, ଆମର ଏ ବି ରଶ୍ମିର ସି ପାର୍ଶ୍ୱ, ସି ପାର୍ଶ୍ୱରେ ଯେତିକି ବିନ୍ଦୁ ଅଛନ୍ତି ଆଉ ବିସି ରଶ୍ମିର ଏ ପାର୍ଶ୍ୱରେ ଯେତିକି ବିନ୍ଦୁ ଅଛନ୍ତି, ଏମାନଙ୍କୁ ନେଇ ଆମର କ'ଣ ଗଠିତ ହୁଏ? ଅନ୍ତର୍ଦେଶ। ଏମାନଙ୍କୁ ନେଇ ଆମର କ'ଣ ଗଠିତ ହୁଏ? ଅନ୍ତର୍ଦେଶ। ସେମିତି ବହିର୍ଦେଶ କ'ଣ କେମିତି ଗଠିତ ହୁଏ ଦେଖ। ଦେଖ ପିଲାମାନେ, ବହିର୍ଦେଶ କ'ଣ କହୁଛି? ଏ ବି ସି ସମତଳରେ, ଏ ଗୋଟେ ସମତଳ ଆମେ ନେଇଥିଲେ କ'ଣ, ଅନ୍ତର୍ଦେଶ ପାଇଁ ଗୋଟେ ସମତଳ ନେଇଥିଲେ। କିନ୍ତୁ ବହିର୍ଦେଶ ପାଇଁ ହେଲେ ଆମେ କ'ଣ କରିବା? ସେଇ ସମତଳ ନେବା। ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ଏ ବି ର ଅନ୍ତର୍ଦେଶରେ ନାହାନ୍ତି, ଅର୍ଥାତ୍ ଅନ୍ତର୍ଦେଶରେ କେଉଁମାନେ ନାହାନ୍ତି ପିଲାମାନେ? ଏ ସବୁ ବିନ୍ଦୁ ଯାକ କ'ଣ ଅନ୍ତର୍ଦେଶରେ ନାହାନ୍ତି। ଏସବୁ ବିନ୍ଦୁ ଯାକ କ'ଣ ହେବେ? ଅନ୍ତର୍ଦେଶରେ ନାହାନ୍ତି କିମ୍ବା କ'ଣ ଏ ବି ଓ ବି ସି ରଶ୍ମିରେ ନାହାନ୍ତି। ଏ ଉପରେ ହେଲେ ମଧ୍ୟ ନଥିବେ, ଏହି କ'ଣ ରଶ୍ମି ଉପରେ ହେଲେ ମଧ୍ୟ ନଥିବେ। ସେଇ ସବୁ ବିନ୍ଦୁକୁ ନେଇକି ଆମେ କ'ଣ କହିବା? ସେଇ ସବୁ ଅନ୍ୟ ବିନ୍ଦୁ ଯାକ କ'ଣ କହିବା? ବହିର୍ଦେଶ। ଏଙ୍ଗେଲ ଏ ବି ସି ର ବହିର୍ଦେଶ ବୋଲିକି କହିପାରିବା। ତାପରେ ଏଠି ଆଉ ଗୋଟେ ପଏଣ୍ଟ ମନେ ରଖ ପିଲାମାନେ, ଉପରିସ୍ଥ କ'ଣ ପିଲାମାନେ? ଉପରିସ୍ଥ। ଉପରିସ୍ଥ କ'ଣ? ଏ ବି, ଏ ବି ଗୋଟେ ସରଳରେଖା। ଏବେ ମୁଁ କହିବି ଏଟା ସି, ଏ ସିଟା କାହା ଉପରେ ଅଛି ନା ଏ ବି କ'ଣ ସରଳରେଖା ଉପରେ ଅଛି। ଯଦି ମୁଁ କହିବି ଡି, କ'ଣ ଏଇଟା କ'ଣ ଅଛି ପିଲାମାନେ ତା ଉପରେ? ନାହିଁ। ତେଣୁକରି ସେ ରଶ୍ମି କିମ୍ବା ସରଳରେଖା କିମ୍ବା ରେଖାଖଣ୍ଡ ଉପରେ ଯେଉଁମାନେ ଯେଉଁ ବିନ୍ଦୁ ଅଛନ୍ତି, ସେମାନଙ୍କୁ କୁହାଯାଏ ଉପରିସ୍ଥ। ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଉପରିସ୍ଥ ବିନ୍ଦୁ। ସେମିତି ଦେଖ, ଏବେ ଆଉ ଟିକେ ଆମେ ପଢ଼ିବା। ଆସ ପିଲାମାନେ, ଏବେ କୋଣର ଅନ୍ତର୍ଦେଶ ଆଉ ଉତ୍ତଳ ସେଟ୍କୁ ନେଇ ଟିକେ ସମ୍ବନ୍ଧ ଟିକେ ଜାଣିବା। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ ପିଲାମାନେ। କ'ଣ ଅଟେ? କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ। ଆଉ କ'ଣ କହୁଛି? କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। କୋଣକୁ ଆମେ କ'ଣ କହିପାରିବା ନାହିଁ? ଗୋଟେ ଉତ୍ତଳ ସେଟ୍ କହିପାରିବା ନାହିଁ। ତାର ଅନ୍ତର୍ଦେଶ ଯାକୁ ଉତ୍ତଳ ସେଟ୍ କହିପାରିବା, କିନ୍ତୁ ଗୋଟେ କୋଣକୁ ଉତ୍ତଳ ସେଟ୍ କହିପାରିବା ନାହିଁ। ତାପରେ ଏବେ ଯିବା ପିଲାମାନେ, ଆମେ କୋଣର ମାପ ସମ୍ବନ୍ଧରେ ପଢ଼ିବା। ଆଚ୍ଛା ପିଲାମାନେ, ଏବେ ଆମେ କୋଣର ମାପ ସମ୍ପର୍କରେ ପଢ଼ିବା। କ'ଣ? ମେଜର ଅଫ୍ ଏନ୍ ଏଙ୍ଗେଲ। ଦେଖ, ଆମେ ଗୋଟେ କୋଣକୁ କେମିତି ମାପାଯାଏ, କେମିତି ତାକୁ ନାମକରଣ କରାଯାଏ, ତାକୁ କ'ଣ କ'ଣ କୁହାଯାଏ, ସବୁ ବିଷୟରେ ଆଉ ଗୋଟେ କୋଣ ବିଷୟରେ ପଢ଼ିବା। ଦେଖ, 0 ଟୁ 180। କ'ଣ କହିଲା ପିଲାମାନେ? 0ରୁ ଅଧିକ, 180ରୁ କମ୍। 0ରୁ 180 ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ। ଗୋଟେ କୋଣର ଡିଗ୍ରୀ ମାପ ମାନେ ଗୋଟେ କୋଣ କେତେ ହେଇଥାଏ ନା 0ରୁ 180 ମଧ୍ୟରେ ହୋଇଥାଏ। ଆକୁ ଆମେ ଯଦି କହିବା କେମିତି, ସଂକେତ ଦ୍ୱାରା କେମିତି କହିବା? Angle ABC is equal to X degree। କ'ଣ କହିବା ପିଲାମାନେ? ଆକୁ ଯଦି ଆମେ ସଂକେତ ଭାବରେ କହିବା, କ'ଣ କହିବା? Angle ABC is equal to କ'ଣ କହିବା? X degree. ଉପରେ ପିଲାମାନେ ଗୋଟିଏ କ'ଣ ଡିଗ୍ରୀ ଚିହ୍ନ ଦିଆଯାଏ। ଉପରେ କ'ଣ କରାଯାଏ? ଡିଗ୍ରୀ ଚିହ୍ନ ଦିଆଯାଏ। ତାପରେ ପିଲାମାନେ, ଆମର ଯେମିତି 1 ଘଣ୍ଟା is equal to କ'ଣ ଅଛି? କ'ଣ ଅଛି? 60 ମିନିଟ୍। ସେମିତି କ'ଣ 1 ମିନିଟ୍ is equal କ'ଣ ଅଛି? 60 ସେକେଣ୍ଡ। ସେମିତି ଡିଗ୍ରୀ ହେଲେ ମଧ୍ୟ ଛୋଟ ଏକକ ଅଛି। କ'ଣ କହୁଛି ନା 1 ଡିଗ୍ରୀ is equal to 60 minute. ମିନିଟ୍ର ଚିହ୍ନ କ'ଣ କରାଯାଏ ପିଲାମାନେ? ଗୋଟିଏ କମା, ଉପରେ କ'ଣ ଗୋଟିଏ କମା ଦିଆଯାଏ। ବା ଆକୁ ଆମେ କହିପାରିବା 60 minute. 1 minute is equal to କେତେ କହିପାରିବା ପିଲାମାନେ? 60 ସେକେଣ୍ଡ। ଦିଟା କମା ଚିହ୍ନ ଦିଆହବ ପିଲାମାନେ। ହେଲା, କ'ଣ କହିପାରିବା? 60 ସେକେଣ୍ଡ। ମନେ ରହିଲା ପିଲାମାନେ ସାନ ଏକକ ଯାକ? 1 ଡିଗ୍ରୀ is equal to କେତେ? 60 ମିନିଟ୍। ଆଉ 1 ମିନିଟ୍ is equal to 60 second. ତାପରେ ଏବେ ଦେଖିବା ରେଡ଼ିଆନ ମାପ କ'ଣ।
ଦେଖ, ରେଡ଼ିଆନ ମାପ କ'ଣ କହୁଛି? 0ରୁ 180 ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ରେଡ଼ିଆନ ମାପ କୁହାଯାଏ। ପିଲାମାନେ, ତମେ ଏଠି ଗୋଟେ ପ୍ରଶ୍ନ କରିବ କ'ଣ ନା, ସାର୍, ଏବେ ତ କହିଲେ କ'ଣ ଡିଗ୍ରୀ ମାପ 0ରୁ 180କୁ କହିବା, ଏବେ ଆଉଥରେ ପୁଣି କହୁଛନ୍ତି କ'ଣ ରେଡ଼ିଆନ ମାପ? ହଁ ପିଲାମାନେ, ଠିକ ଶୁଣ। ଡିଗ୍ରୀ ମାପ ମିନ୍ସ ଆମେ ତାକୁ କ'ଣ ପଢିଲେ? କ'ଣ ପଢିଲେ? Angle ABC is equal କ'ଣ ପଢିଲେ? X degree. ତେଣୁକରି ଆକୁ ଆମେ ଡିଗ୍ରୀ ମାପ ପଢିଲେ। ଏବେ କ'ଣ କହିଲା? ରେଡ଼ିଆନ ମାପ। ରେଡ଼ିଆନ ମାପ ମାନେ ପିଲାମାନେ, ଆକୁ ସଂକେତରେ ପାଇ ବୋଲିକି ଚିହ୍ନାଯାଏ। କ'ଣ ଚିହ୍ନାଯାଏ? ପାଇ। କ'ଣ ପିଲାମାନେ? ପାଇ। ରେଡ଼ିଆନ ମାପକୁ ଆମେ କାହା ଦ୍ୱାରା ଚିହ୍ନଟ କରିଥାଉ? ପାଇ ଦ୍ୱାରା। କାହା ଦ୍ୱାରା ଚିହ୍ନଟ କରିଥାଉ? ପାଇ ଦ୍ୱାରା। ଆଉ କ'ଣ କହୁଛି ପିଲାମାନେ? ପାଇ is equal to କେତେ? 180 ଡିଗ୍ରୀ। ପାଇର ରେଡ଼ିଆନ ମାନ କେତେ? 180। ବୁଝିଲେ ନା ପିଲାମାନେ? ତାପରେ କ'ଣ କହୁଛି? ପାଇ ଏକ ଅପରିମେୟ ସଂଖ୍ୟା। କ'ଣ କହିଲା ପିଲାମାନେ? ପାଇ ଏକ ଅପରିମେୟ ସଂଖ୍ୟା। ସମସ୍ତେ ମନେ ରଖିଥିବ ପିଲାମାନେ, ଏଇଟା ଆମର ବିଟ୍ କ୍ୱେଶ୍ଚିନ୍ ଆସିପାରେ। ପାଇ ଏକ କି ସଂଖ୍ୟା? ଅପରିମେୟ ସଂଖ୍ୟା। ପାଇ ଏକ ଅପରିମେୟ ସଂଖ୍ୟା। ଆଉ ପାଇର ଆସନ ମାନ, ପାଇର ଆସନ ମାନ କେତେ ପିଲାମାନେ? 3.1415। ପାଇର ଆସନ ମାନ କେତେ ପିଲାମାନେ? 3.1415। ରେଡ଼ିଆନ ମାପକୁ ଆମେ ପାଇ ଦ୍ୱାରା ସୂଚିତ କରାଯାଏ। ପାଇ ରେଡ଼ିଆନ କେତେ ଡିଗ୍ରୀ? 180 ଡିଗ୍ରୀ। ପାଇର ଏକ କ'ଣ ଗୋଟେ ଆମେ ଅପରିମେୟ ସଂଖ୍ୟା। ପାଇର ଆସନ ମାନ କେତେ? 3.145। ମନେ ରଖିଥ ପିଲାମାନେ, ମାନେ ସବୁ ବିଟ୍ କ୍ୱେଶ୍ଚିନ୍ରେ ଆସିବ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା କୋଣର ସମଦ୍ୱିଖଣ୍ଡକ। କ'ଣ ପିଲାମାନେ? କୋଣର ସମଦ୍ୱିଖଣ୍ଡକରୁ ଆମେ ଜଣାପଡୁଛି କ'ଣ ନା କୋଣ ସମାନ ଦି ଖଣ୍ଡ ହେଇଥିବ। ଅର୍ଥାତ୍ ଆମେ ଯଦି ABC କୁ ଗୋଟିଏ କୋଣ ନବା, ABC କୁ ଗୋଟିଏ କୋଣ ନବା, ତ ଯୋଉ କୋଣଟା ଉତ୍ପନ୍ନ ହେଲା ସେଟା କ'ଣ ହେଇଥିବ? ସମାନ ଦି ଖଣ୍ଡ ହେଇଥିବ। ତାକୁ ଆମେ କ'ଣ କହିବା? କୋଣର ସମଦ୍ୱିଖଣ୍ଡ, କୋଣ ସମଦ୍ୱିଖଣ୍ଡ କହିବା। ଯେମିତି କ'ଣ ଏଙ୍ଗେଲ ABD, ABD ଆଉ DBC ଦୁଇଟା ଯାକ କ'ଣ ହେଇଥିବେ? ସମାନ ହେଇଥିବେ। ଅର୍ଥାତ୍ ଏଠି ଆମେ କହିପାରିବା କ'ଣ? ABD is equal to DBC ର BD ରଶ୍ମିଟା କ'ଣ ହେଇଥିବ? ସମଦ୍ୱିଖଣ୍ଡକ ରଶ୍ମି। ବୁଝିଲା ପିଲାମାନେ? ବିଡିଟା କ'ଣ ହେଇଥିବ? ସମଦ୍ୱିଖଣ୍ଡକ ରଶ୍ମି। ବୁଝିଲା ନା ପିଲାମାନେ? କ'ଣ ହବ ପିଲାମାନେ? ହାଫ ABC। ମନେ ରହିଲା ପିଲାମାନେ? କୋଣର ସମଦ୍ୱିଖଣ୍ଡକ କ'ଣ ବୁଝିଲେ ନା ପିଲାମାନେ? ପିଲାମାନେ, ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଆମେ ଆଗାମୀ ଏପିସୋଡ଼ରେ ପଢ଼ିବା। ଚାଲ, ଏବେ ଯିବା ପୂର୍ବରୁ ଆମ ପିକେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହ ଯୋଡ଼ି ଯାଆନ୍ତୁ। Thank you watching our channel.